କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ପିଲାମାନେ, ତୁମର ଅଭିଭାବକମାନଙ୍କୁ ମୋର ସାଦର ପ୍ରଣାମ ଏବଂ ତୁମମାନଙ୍କୁ ମୋର ଆଶୀର୍ବାଦ। ପିଲାମାନେ, ଆଜିର ଗପ କ୍ଲାସ୍ରେ ମୁଁ ତୁମକୁ ଗୋଟିଏ ଗପ କହିବାକୁ ଯାଉଛି, ଯାହା ଶ୍ରୀମା ଆଶ୍ରମରେ ପିଲାମାନଙ୍କୁ କହୁଥିଲେ। ଜଣେ ଦୋକାନୀ ତା'ର ଦୋକାନରେ ଚାରିଗୋଟି କୁକୁର ଛୁଆ ଗୋଟେ ପିଞ୍ଜରାରେ ବିକ୍ରି କରିବ ବୋଲି ରଖିଥିଲା। ସେମାନଙ୍କର ନାମ ପିକାସିନ୍, ଦିକାସିନ୍, ତ୍ରିକାସିନ୍ ଓ ସବୁଠାରୁ ଛୋଟଟିର ନାମ ହେଲା ନିକାସିନ୍। ଚାରି ଭାଇ। ପ୍ରଥମ ଭାଇ ପିକାସିନ୍ ଦେଖିବାକୁ ମୋଟା ମୋଟା ସୋଟା ଓ ଖୁବ୍ ହୃଷ୍ଟପୁଷ୍ଟ। ତା'ର ରଙ୍ଗ କଳା ଏବଂ ସେ ଖୁବ୍ ଚାଲାକ। ଦ୍ୱିତୀୟ ଭାଇ ଦିକାସିନ୍, ସେ ମଧ୍ୟ କଳା ରଙ୍ଗର, ମାତ୍ର ବଡ଼ ଅହଙ୍କାରୀ। ତାର ଧାରଣା ଯେ ସେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ, ସମସ୍ତଙ୍କ ଠାରୁ ସେ ବହୁତ ଭଲ। ତୃତୀୟ ଭାଇ ତ୍ରିକାସିନ୍ର ଦେହର ରଙ୍ଗ କସରା, ତା ଉପରେ କଳା ରଙ୍ଗର ଛୋଟ ଛୋଟ ଛଉ ପରି ଚିହ୍ନ ଥାଏ। ଚତୁର୍ଥ ଭାଇ ଓ ସଭା ସାନ ଭାଇ ନିକାସିନ୍ର ରଙ୍ଗ ଲାଲ ଓ ହଳଦୀ ରଙ୍ଗ ମିଶି ସୁନ୍ଦର ସୁନା ରଙ୍ଗ ହୋଇଥାଏ। ତାର ପାଦ ତଳେ ନରମ ତୁଳା ପରି କିଛି ଜିନିଷ ଥିବାରୁ ସେ ଦୌଡ଼ା ଦୌଡ଼ି କରିପାରେ ନାହିଁ। ତାର କିନ୍ତୁ ଇଚ୍ଛା ସେ ଦୌଡ଼ା ଦୌଡ଼ି କରି ଖେଳିବା ପାଇଁକା, ଯେମିତି ତୁମେମାନେ ସବୁ ଖେଳିବାକୁ ଦୌଡ଼ିବାକୁ ବହୁତ ଭଲ ପାଅ, ତାର ମଧ୍ୟ ସେଇଭଳି ଇଚ୍ଛା। କିନ୍ତୁ ତାର ସ୍ୱଭାବ ବହୁତ ଭଲ। ଚାରି ଭାଇମାନଙ୍କ ଭିତରେ ସଭା ସାନ ଭାଇ ନିକାସିନର ସ୍ୱଭାବ ବହୁତ ଭଲ। କୁକୁର କିଣିବାକୁ ଥରେ ଜଣେ ଭଦ୍ର ମହିଳା ଆସି ପିକାସିନକୁ କିଣି ନେଇଗଲେ। ବାକି ତିନି ଭାଇ ଭାରି ମନ ଦୁଃଖ କଲେ। ତାଙ୍କର ତ ଇଚ୍ଛା ନୁହେଁ ପିଞ୍ଜରାରେ ବନ୍ଦୀ ହୋଇ ରହିବାକୁ। କିଛି ଦିନ ପରେ ଆଉ ଜଣେ ତାର ମଟର ଗାଡ଼ିରେ ବସିବା ପାଇଁ ଦିକାସିନକୁ କିଣି ନେଇ ଚାଲିଗଲେ। ବାକି ଦୁଇ ଭାଇଙ୍କର ଦୁଃଖର ଦାରୁଣ ବୋଝ ଦୁଇ ଗୁଣ ହୋଇଗଲା। ଠିକ୍ ସେହିପରି ଆଉ ଜଣେ ମହିଳା କିଛି ଦିନ ପରେ ଆସି ତ୍ରିକାସିନକୁ କିଣି ନେଇ ଚାଲିଗଲେ। ନିକାସିନର ମନ ବହୁତ ଭାଙ୍ଗିଗଲା। ମାଲିକ ତାକୁ ନେଇ ଗୋଟିଏ ଛୋଟ ପିଞ୍ଜରାରେ ରଖିଲା। ତାକୁ ବଡ଼ ଅସୁବିଧା ହେଲା। ଦିନେ ସେ ଦେଖିଲା ତାର ବଡ଼ ଭାଇ ପିକାସିନ୍ ଗୋଟିଏ ଛୋଟ ଗାଡ଼ି ଟାଣି ଟାଣି ଯାଉଛି। ଗାଡ଼ିରେ ଗୋଟିଏ କଣ୍ଢେଇ ପରି ଛୋଟିଆ ଶିଶୁଟିଏ ବସିଛି। ଗାଡ଼ିର ପାଖେ ପାଖେ ଶିଶୁଟିର ମା ଚାଲିଛି। ଆଉ ଦିନେ ନିକାସିନ୍ ଦେଖିଲା ଗୋଟିଏ ମଟର ଗାଡ଼ିରେ ଜଣେ ମହିଳା ଦିକାସିନ୍କୁ ବସେଇ ନେଇ ଯାଉଛି। ଆଉ ଦିନେ ଦେଖିଲା ତ୍ରିକାସିନ୍ ଗୋଟିଏ ସର୍କସ ଦଳର ଶୋଭାଯାତ୍ରାରେ ଗୋଟିଏ ଛୋଟିଆ ଛୁଆ ହାତୀ ଉପରେ ମୁଣ୍ଡରେ ଟୋପି ପିନ୍ଧି ଯାଉଛି। ଏସବୁ ଦେଖି ତା ମନ ଭୀଷଣ ଦୁଃଖରେ ଭାଙ୍ଗି ପଡ଼ିଲା। ସେ ଭାବିଲା ଯେ ମୋ ଭାଗ୍ୟ ହେଉଛି ବହୁତ ଖରାପ, ଯେମିତି ଯାହାକି ମୁଁ ବନ୍ଦୀ ହୋଇ ପଡ଼ି ରହିଛି। ଏମିତି ମନ ଦୁଃଖରେ ତାର ଦିନ କଟିଗଲା। ସେ କିଛି ଦିନ ଏମିତି ଭାବି ଭାବି ସେ ବହୁତ ଚିନ୍ତାରେ ରହିଲା ଏବଂ ସେ କିଛି ନ ହେବାର ଦେଖି, ତାକୁ କେହି କିଣିବାକୁ ନ ଆସିବାର ଦେଖି ସେ ସବୁକିଛି ଦିନେ ଭୁଲିଯାଇ ସେ ନୀରବରେ ତା ପିଞ୍ଜରା ଭିତରେ ବସି ରହିଥାଏ। ଭାବୁଥାଏ, ମୋତେ କେହି ଆସି ନେଉନାହାନ୍ତି। ଏଇ କଥା ତା ମନ ଭିତରେ ସେ ସବୁ ପାଶୋରି ଦେଇଥାଏ। କିନ୍ତୁ ଦିନେ ଜଣେ ମହିଳା ଗୋଟିଏ ଛୋଟ ଶିଶୁଟିଏ ଧରି ଆସି ତା ଦୋକାନରେ ପହଞ୍ଚିଲା ଓ ନିକାସିନକୁ କିଣିବା ପାଇଁ ଦୋକାନୀକୁ କହିଲେ। କିନ୍ତୁ ତାଙ୍କର ସେଇ ଛୋଟିଆ ଝିଅଟି କହିଲା, ମା ଦେଖ କି ସୁନ୍ଦର, କି ଶାନ୍ତ ନରମ ଏହି ପପିଟା, ମୁଁ ଏହାକୁ ନେବି। ଏହା କହି ଖପ୍ କରି ନିକାସିନକୁ ତାଙ୍କ କୋଳକୁ ନେଇଗଲେ। ତାକୁ ଖୁବ୍ ଆଦର ଯତ୍ନ କରିବାକୁ ଲାଗିଲା, ଯେମିତି ତାର ପୁରୁଣା ସାଙ୍ଗଟିକୁ ସେ ପାଇଯାଇଛି। ନିକାସିନ ଭାବିଲା, ଯାହା ହଉ ଏଥର ତାର ଭାଇମାନଙ୍କ ସାଙ୍ଗରେ ସାକ୍ଷାତ ହୋଇଯିବ। ପିଲାମାନେ, ଗପଟି ମା ପିଲାମାନଙ୍କୁ କହିସାରି ପଚାରିଲେ, କିଏ ସବୁଠୁ ଭଲ ଆଶ୍ରୟ ପାଇଲା? ଚାରି ଭାଇଙ୍କ ଭିତରୁ କିଏ ସବୁଠୁ ଭଲ ଆଶ୍ରୟ ପାଇଲା? ପିଲାମାନେ କହିଲେ ନିକାସିନ। କିନ୍ତୁ ମା ପଚାରିଲେ, କାହିଁକି? ପିଲାମାନଙ୍କ ମଧ୍ୟରେ ଉତ୍ତର ରଖିବାର ଇଚ୍ଛା ଥିଲେ ବି ସେ ସାହସ କରିପାରୁନଥିଲେ କାହିଁକି। କିନ୍ତୁ ମା ସବୁ ଜାଣିପାରିଲେ ଏବଂ ମା କହିଲେ, ପିଲାମାନେ, ନିକାସିନର ସ୍ୱଭାବ ବହୁତ ଭଲ। ସେ ଶାନ୍ତ, ନମ୍ର ଓ ନିରହଙ୍କାରୀ। ତାର ମୁହଁରେ ସବୁବେଳେ ମଧୁର ହସ। ସେ ସବୁବେଳେ ହସୁଥାଏ। ସେ ମୁକ୍ତିର ସ୍ୱପ୍ନ ଦେଖେ। ସେ ସବୁବେଳେ ଚାହୁଁଥିଲା କେମିତି ପିଞ୍ଜରାରୁ ମୁକ୍ତ ହେବ। ମନେ ରଖ ପିଲାମାନେ, ଯାହାର ସ୍ୱଭାବ ଭଲ ତାକୁ ଭଲ ଆଶ୍ରୟ ନିଶ୍ଚୟ ମିଳିବ। ଏଇ କଥା ମା କହି ଗପଟିକୁ ଶେଷ କରିଥିଲେ। ପିଲାମାନେ, ମୁଁ ବି ତୁମମାନଙ୍କୁ ଏତିକିରେ ମୋର ଗପଟି ରଖୁଛି ଏବଂ ତୁମର ଗୁରୁଜନମାନଙ୍କୁ ମୁଁ ଆଉଥରେ ନମସ୍କାର ଜଣାଇ ରହୁଛି।